ଯେଉଁ ଉପରକୁ ଯାଇଥିଲି, ପୁରା ହିରୋରୁ ଜିରୋକୁ ପଳେଇ ଆସିଲି। ପୁଣି ବର୍ତ୍ତମାନ ଜିରୋରୁ ଉଠିବାକୁ ଚେଷ୍ଟା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ, ଆପଣମାନେ ଦେଖିଥିବେ, ସବୁବେଳେ କହି ଆସୁଛି, ସେ ମୋର ବାପ ତୁଲ୍ୟ। କାରଣ ମୋର ଆଉ କେହି ନାହାନ୍ତି ସଂସାରରେ। ଦୁଇଟା ପିଲାକୁ ନେଇକି ମୋତେ ସମାଜରେ ମଣିଷ କରିବାକୁ ଅଛି କି।
ମାନେ 2023 ଆପଣ ବହୁତ ମାନେ ଯନ୍ତ୍ରଣା ଆପଣଙ୍କୁ ଆସିଛି।
ସବୁ ପ୍ରକାର ଯନ୍ତ୍ରଣା
ଆଉ କିଛି ଦିନ ପରେ ଆସି 2024 ହେବ। ତ ଆପଣ ଭାବୁଛନ୍ତି 2024 ଆପଣଙ୍କ ପାଇଁ ଭଲ ଲକି ହେବ?
ଭାବୁଛି। କାହିଁକି କହିଲେ, ମୁଁ ଜୀବନରେ ବହୁତ କଷ୍ଟ ସହିଛି, ବହୁତ ଦୁଃଖ ପାଇଛି। ଏଇ ଯେଉଁ ସମାଜ କ୍ଷେତ୍ରରେ ବା ଦଳ କ୍ଷେତ୍ରରେ ଯେତିକି ମୁଁ ତ୍ୟାଗ କରିଛି, ଯେତିକି ବର୍ଷ ହେଲା କାମ କରିଛି, ଯେଉଁ ସମୟରେ ମୋତେ କିଛି ପାଇବାର ସମୟ ଆସିଗଲା, ସେ ସମୟରେ ମୁଁ ପୁଣି ପୁରା ସମ୍ପୂର୍ଣ୍ଣ ତଳକୁ, ମାନେ ଯେଉଁ ଉପରକୁ ଯାଇଥିଲି, ପୁରା ହିରୋରୁ ଜିରୋକୁ ପଳେଇ ଆସିଲି। ପୁଣି ବର୍ତ୍ତମାନ ଜିରୋରୁ ଉଠିବାକୁ ଚେଷ୍ଟା କରୁଛି। ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ସିନା ତାଙ୍କ ଦେଖା ପାଇଲିନି, କିନ୍ତୁ ତାଙ୍କର ଆଶୀର୍ବାଦ ଅଛି। ଆଉ ସିଏ ମହିଳାଙ୍କୁ ସମ୍ମାନ ଦିଅନ୍ତି, ମହିଳାର ଦୁଃଖ କଷ୍ଟଟା ଅନୁଭବ କରନ୍ତି। ମୁଁ ତ ଗୋଟେ ତାଙ୍କର ଛୋଟିଆ କର୍ମୀଟେ, ସେ କ'ଣ ମୋ କଥା ବୁଝିବେନି? ନିଶ୍ଚୟ ବୁଝିବେ। କାଲି ଶଙ୍ଖ ଭବନ ଯାଇଥିଲି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥାଇ ସେଲ୍ଫି ମଧ୍ୟ ନେଇଥିଲି। ଏ 24 ମୋ ଜୀବନରେ ଯେତିକି କଷ୍ଟ ଆଉ ଯେତିକି ପରିଶ୍ରମ କରିଛି, ତାର ଫଳ ମୁଁ ପାଇବି ବୋଲି ଆଶା କରୁଛି। କାରଣ ଗୋଟେ ସମୟ ଥିଲା, ଏ ଦଳରେ ବିଶେଷ କରି ମୁଁ ଅନୁଭବ କରିଛି, ଦଳ ବେଶୀ ପ୍ରାଧାନ୍ୟ ଦେଉଥିଲେ ଯେଉଁମାନେ ଆମଦାନୀ ନେତା ନେତ୍ରୀ ଥିଲେ କି ଆଜିକାଲି ପଦପଦବୀ ପାଇକିନା, ମାନେ ଆସୁ ଆସୁ ପଦପଦବୀ ପାଇକି ଉପରକୁ ଉଠି ଯାଉଥିଲେ, ପ୍ରକୃତ କର୍ମୀକି ଚିହ୍ନୁ ନଥିଲେ। କିନ୍ତୁ କିଛି ଦିନ ହେଲା ମୁଁ ଅନୁଭବ କରୁଛି, ଯେଉଁମାନେ ଦଳ ପାଇଁ ତାଙ୍କର କିଛି ତ୍ୟାଗ ରହିଛି ଏବଂ କିଛି କାମ କରିଛନ୍ତି, ସେମାନେ ବାଛିକି ସେଭଳିଆ ଲୋକଙ୍କୁ ସେମାନେ ଥଇଥାନ କରୁଛନ୍ତି। ମୋର ମଧ୍ୟ ଆଶା ଅଛି, ସ୍ୱପ୍ନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ, ଆପଣମାନେ ଦେଖିଥିବେ, ସବୁବେଳେ କହି ଆସୁଛି, ସେ ମୋର ବାପ ତୁଲ୍ୟ। କାରଣ ମୋର ଆଉ କେହି ନାହାନ୍ତି ସଂସାରରେ। ଦୁଇଟା ପିଲାକୁ ନେଇକି ମୋତେ ସମାଜରେ ମଣିଷ କରିବାକୁ ଅଛି କି। ଯେତିକି ବାଦ ଅପବାଦ ଅପମାନ ଯାହା ପାଇଲି ପାଇଲି, ଆଗକୁ କେମିତି ବଢ଼ିବି? କାରଣ ସମସ୍ତେ ସବୁବେଳେ କହନ୍ତି, କର୍ମ ହିଁ ଭଗବାନ, ଆଉ କର୍ମ କଲେ ଫଳ ନିଶ୍ଚୟ ପାଏ। ଗୋଟିଏ ଖରାପ କର୍ମ କଲି ବୋଲି ତାର ଫଳ ମୁଁ ପାଇଲି, ଯେତେ ଅପବାଦ ଅପମାନ ଯାହା ସହିଲି, କିନ୍ତୁ ତା ଭିତରେ ତ ମୁଁ 20-22 ବର୍ଷ ହେଲା ବହୁତ ଭଲ କାମ କରିଛି। ଗରିବ ଖଟିକିଆ ଦିନ ମଜୁରିଆ ମେହନତି ଲୋକମାନଙ୍କ ପାଇଁ। ଆପଣ କୁହନ୍ତୁ, ବିଜେଡ଼ି ଦଳରେ କେଇଟି ମହିଳା କାମ କରୁଛନ୍ତି? କିନ୍ତୁ ମୁଁ ଏତିକି ବର୍ଷ ହେଲା ଶ୍ରମିକ ସଂଗଠନରେ କାମ କରି ଆସୁଛି, ଗୋଟିଏ ମାତ୍ର ମହିଳା ଯିଏକି ଓଡ଼ିଶା ସାରା କାମ କରୁଛି। ଆପଣ ଖାଲି ଯେ ବିଜେଡ଼ି ଦଳ ନୁହଁ, ଆପଣ ଯେକୌଣସି ଦଳରେ କୌଣସି ମହିଳା ଦେଖନ୍ତୁ, ଏମିତି ମୋ ଭଳିଆ ଶ୍ରମିକ ସଂଗଠନରେ କାମ କରୁଛନ୍ତି। କିନ୍ତୁ ମୁଁ କରୁଛି, ତାର ଫଳ ଭଗବାନଙ୍କ ଉପରେ ଆଉ ମୋ ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ଆଉ ଏଇ 24 ଓଡ଼ିଶାବାସୀଙ୍କ ପାଇଁ, ମୋ ପାଇଁ, ମୋ ପିଲା ପାଇଁ, ମହିଳା ସମାଜ ପାଇଁ ଗୋଟେ ସୁଖ ଆଉ ସୁନ୍ଦରମୟ ହେବ। ମୋର ମୋତେ ଏବେ ପର୍ଯ୍ୟନ୍ତ ମୋତେ ଦେଖାଯାଉଛି, ମୋର ଜୀବନଟା ଉଜ୍ଜଳ ହେବ। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନିଶ୍ଚୟ ମୋ ପାଖ ମୋ ଉପରେ ରହିବ।